ବିଜେପି ସରକାର ବିରୋଧରେ ସିପିଆଇର ଆନ୍ଦୋଳନ। ରାଜ୍ୟରେ ମହିଳାଙ୍କୁ ନିର୍ଯ୍ୟାତନା ଓ ଦୁଷ୍କର୍ମ ଏବଂ ଝାଡ଼ାବାନ୍ତି ନିୟନ୍ତ୍ରଣ କରିବାରେ ସରକାରଙ୍କ ବିଫଳତା ବିରୋଧରେ ଭୁବନେଶ୍ୱର ସିପିଆଇ ଜୋନ୍ରେ ବିକ୍ଷୋଭ କରାଯାଇଛି। ବିଜେପି ସରକାର ଆସିବା ପରେ ରାଜ୍ୟରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା, ସୁରକ୍ଷିତ ନାହାନ୍ତି ମହିଳା। ଗୋପାଳପୁରର ଦୁଷ୍କର୍ମ ଘଟଣା ଓଡ଼ିଶାକୁ ବିଶ୍ୱ ଦରବାରରେ ନିନ୍ଦିତ କରିଛି। ରାଜ୍ୟରେ ନାରୀ ଅସୁରକ୍ଷିତ ଓ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଜେପି ସରକାରର ବର୍ଷପୂର୍ତ୍ତି ଉତ୍ସବ ମନାଉଛି, କିନ୍ତୁ ଏଥିପ୍ରତି ସରକାରଙ୍କର କୌଣସି ପ୍ରକାର ନିଘା ନାହିଁ। ପୂର୍ବ ସରକାରରେ ଓଡ଼ିଶାରେ ସୁଶାସନ ଚାଲିଥିଲା, ତେଣୁ ତୁରନ୍ତ ବିଜେପି ସରକାର ଇସ୍ତଫା ଦେବାକୁ ଦାବି କରିଛି ସିପିଆଇ।
ଦେଇ ଯେଉଁ ଗତି କରିଛି ହେଉଛି ବ୍ରାହ୍ମଣୀ ନଦୀ, ବୈତରଣୀ ନଦୀ। ବୈତରଣୀ ନଦୀର ଜଳ ଏତେ ପ୍ରଦୂଷଣ ହେଇଛି, ବର୍ତ୍ତମାନ 9ଟା ଜିଲ୍ଲାରୁ ଅଧିକ ଲୋକ ମହାମାରୀରେ ଆକ୍ରାନ୍ତ ହେଲେଣି। ହଇଜା ମହାମାରୀ ହେଇ ରୂପ ନେଲାଣି। ତାକୁ ନିୟନ୍ତ୍ରଣ କରିବା ଦୂରେ ଥାଉ, ଇଏ ଚାଲିଛନ୍ତି କ'ଣ ନା ମହୋତ୍ସବ ପାଳନ କରିବେ, ବର୍ଷପୂର୍ତ୍ତି ପାଳନ କରିବେ, ସାଡ଼େ ଲୋକ ମରୁଛନ୍ତି।
ଏ ଗୋଟେ ବିଜେପି ସରକାର ଓଡ଼ିଶାରେ ଅଛି, ବଡ଼ ପ୍ରତିଶ୍ରୁତି ଦେଇଥିଲେ, ପୂର୍ତ୍ତି ପାଳନ କରୁଛନ୍ତି। ମୋଦି ଆଇଲେ, ରୋଡ଼ ଶୋ କଲେ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲା। ଆମେ ତ ସେଟା କ୍ରାଇମ୍ କଣ୍ଟ୍ରୋଲ କରିପାରୁନେ, ଆମେ ହଇଜା କଣ୍ଟ୍ରୋଲ କରିପାରୁନେ, ଗୋପାଳପୁରରେ ଗଣଦୁଷ୍କର୍ମ ହେଲା ତାକୁ କଣ୍ଟ୍ରୋଲ କରିପାରୁନେ। ଆମେ ହଜାର ହଜାର କୋଟି ଟଙ୍କା ଓଡ଼ିଶା ଭଳିଆ ରାଜ୍ୟର ପଇସା ଖର୍ଚ୍ଚ କଲେ କ'ଣ ନା ରୋଡ଼ ଶୋ କରିବା।